ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଅନ୍ତର୍ଗତ ବାଗୁଡ଼ି ମା କଲ୍ୟାଣ ମଣ୍ଡପଠାରେ ସୋର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ତରଫରୁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ 15/10/2023 ତାରିଖ ରବିବାର ସକାଳ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଜି ସକାଳେ ଦଳର ଯୁବନେତା ଶିବାନୀ ଶଙ୍କର ରାୟ ଓ ବିଜେଡିର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାନଗାରୁ ବାହାରି ଗୋପାଳପୁର, ଅଞ୍ଜି, ଅନନ୍ତପୁର, ସ୍ୱର ଦେଇ ବାଗୁଡ଼ିରେ ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ଉପସଭାପତି ଅଶୋକ ନାୟକ ସଭାପତିତ୍ୱରେ ଏହି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଯୁବନେତା ଶିବାନୀ ଶଙ୍କର ରାୟ, ସୁଶାନ୍ତ କୁମାର ପଣ୍ଡା, ଭ୍ରମରବର ନାୟକ, ଶରତ ରାଜ, ଅନାଦିଚରଣ ସାମଲ, ଅଶ୍ୱିନୀ ମହାପାତ୍ର, ଗଜେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ନୀଳାମ୍ବର ମହାଳିକ, ପ୍ରଫୁଲ୍ଲ ରାଉତ, ଆହୁରି ଅନେକ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ବିରୋଧରେ ବିଷୋଧାଗାର କରିଥିଲେ। ସ୍ୱରରେ ବିଧାୟକ ପରଶୁରାମ ଧଡ଼ାଙ୍କ ବଦଳରେ ଜଣେ ଯୁବ ନେତାଙ୍କୁ ବିଧାୟକ ଭାବେ ଦାୟିତ୍ୱ ଦେବା ପାଇଁ ଏହି ସଭାରେ ସମସ୍ତ କର୍ମକର୍ତ୍ତାମାନେ ଦାବି ଉପସ୍ଥାପନ କରିଥିବାର ଜଣାପଡ଼ିଥିଲା ଏବଂ ଏହି ସଭାରେ ପ୍ରାୟ 13,000ରୁ ଅଧିକ କର୍ମୀ ଯୋଗ ଦେଇ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା
ଜନତା ଦଳର ସେବକ, ସୋର ନିର୍ବାଚନ ମଣ୍ଡଳୀର ସେବକ। ଏଠି ରାଜା ଓ ଭୃତ୍ୟର ପରିଚୟ ନାହିଁ, ଏଠି ସେବକର ପରିଚୟ। ମୁଁ ସେବକ, ଆମେ ସମସ୍ତେ ସେବକ ଆପଣମାନଙ୍କର। ଆପଣମାନେ ଆଶୀର୍ବାଦ କରନ୍ତୁ, ସୋରକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା, ସୋରକୁ ବିକାଶର ପଥରେ ଆଗେଇ ନେବା, ସିଷ୍ଟମକୁ ଠିକ କରିବା। ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି, ଆପଣମାନଙ୍କର ସହଯୋଗ କାମନା କରୁଛି। ସୋର ବ୍ଲକ, ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିକୁ ସଜାଡ଼ିବା, ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବା ଏବଂ ଏକ ବିକଶିତ ରାଜ୍ୟ, ଏକ ବିକଶିତ ନିର୍ବାଚନ ମଣ୍ଡଳୀ ସୃଷ୍ଟି ହୁଏ ଏବଂ ଆମ ସୋର ଓଡ଼ିଶା ମଡେଲ, ଓଡ଼ିଶାର ଯେଉଁ ବିକାଶ
ଆଉ ଆମେମାନେ କରୁଛୁ ଏବଂ ଆପଣମାନେ ଜାଣିଥିବେ ଯେ ବିଧାୟକ ମହୋଦୟ ଗୋଟେ ଟିକେ ପୂର୍ବବର୍ତ୍ତୀ ବକ୍ତାମାନେ କହିଯାଇଛନ୍ତି ଯେ ବାହାନଗା ବ୍ଲକରେ ସୋର ତାଙ୍କ ନିଜ ଘରେ ଦୁଇ ଦୁଇଟା ସଭା କରି ଯେତିକି ଲୋକ ସମ୍ପର୍କ ପାଇଁ ଜନସାଧାରଣଙ୍କୁ ନିମନ୍ତ୍ରିତ କରି ତାଙ୍କ ପାଖକୁ ଡାକି ନଥିଲେ, ତାର 10 ଗୁଣ ନିଶ୍ଚିତ ଭାବରେ ଆଜି ଏ ସଭା ପରିଚୟ ଦେଇଛି। ଏଟା ମୋର ଅନୁରୋଧ ଆମର ରାଜ୍ୟ ସ୍ତରର ନେତୃବୃନ୍ଦଙ୍କ ପାଖରେ, ଏଟାକୁ ସେ ତର୍ଜମା କରନ୍ତୁ ଏବଂ ଆମମାନଙ୍କର ଦୁଃଖକୁ ଲାଘବ, ଆମମାନଙ୍କର ନୁହେଁ, ଏ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ, ବାପା ମାଙ୍କର ଦୁଃଖ ଲାଘବ କରନ୍ତୁ ଏବଂ ଗୋଟେ ପବିତ୍ର ନେତୃତ୍ୱ ଦିଅନ୍ତୁ, ଏହା ମୁଁ କାମନା କରୁଛି। ଆଉ ଦ୍ୱିତୀୟ କଥା ଗଲା, ଆଉ ଗୋଟାଏ କଥା ମାତ୍ର କହିବି। ପରଶୁ ଜିତିଗଲା ପରେ ସେ କିଛି ଲୋକଙ୍କୁ ତା ନିଜ ପକେଟକୁ ନେଇ ଅନ୍ୟମାନଙ୍କୁ ଗୋଇଠା ମାରେ। ସେଇ ପ୍ରକାର ଆମେ ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ ଏବଂ ମୋର ହୃଦୟଙ୍ଗମ ହେଉଛି, ନିଶ୍ଚିତ ଆମ ଡାକ ଜଗନ୍ନାଥଙ୍କ ଦ୍ୱାରା ଆମ ରାଷ୍ଟ୍ରୀୟ ଯେ ସମୀକ୍ଷକ ଏବଂ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଶୁଣିବେ ବୋଲି ମୋର ଶହେ ଶହେ ଭାଗ ଇଚ୍ଛା। ଯଦି ଆମ ଡାକ ଶୁଣନ୍ତି, ତାହେଲେ ସେ ଯେଉଁ ବର୍ତ୍ତମାନର ବିଧାୟକଙ୍କ ଭଳି ଯାହାକୁ ଆମେ ନେତୃତ୍ୱ ପ୍ରଦାନ କରିବା, ତା କାର୍ଯ୍ୟ କରି ଦେଖାଇବେ। ସେଥିପାଇଁ ମୋ ତରଫରୁ, ଏ ଜନତା ଦଳର ସମସ୍ତଙ୍କ ତରଫରୁ ଅନୁରୋଧ କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ସାରା ସୋର ନିର୍ବାଚନ ମଣ୍ଡଳୀର ସେଇ ବିଷୟ କଥା କହିଲେ ତ ସମୟ ବହୁତ ହେବ।
ଆଜ୍ଞା, ଆମର ସବୁ ବର୍ଷ 2007 ମସିହା ପାଖରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ନାରାୟଣଜୀଙ୍କ ଜନ୍ମଦିନ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକାରୀ ହୁଏ। ଦଳର 10 ବର୍ଷ ଯେବେଠୁ ପୂର୍ତ୍ତି ହେଲାଣି, ସେବେଠାରୁ ଏ ଜିନିଷ ହେଇ ଚାଲିଛି। ଆଜି ମଧ୍ୟ ସୋରର ଏଇ ବାଗୁଡ଼ିରେ ଆମେ ଆମର ଜନସମ୍ପର୍କ ପଦଯାତ୍ରା କରିଛୁ, ଆୟୋଜନ କରିଛୁ। ଏଠି ଆମ ଦଳର ସଫଳତା, ଲୋକମାନଙ୍କ ପାଖରେ ଆମ ବିଜୁ ଜନତା ଦଳ କ'ଣ କ'ଣ କରୁଛି, ଆମ ସରକାର, ସେ ସଂକ୍ରାନ୍ତରେ ସାଧାରଣ ଜନତାମାନଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୟାସ। ଆମେ ବିଧାୟକକୁ ବାଦ ଦେଇନୁ, ବିଧାୟକ ଆମକୁ ବାଦ ଦେଇକି ଜନସମ୍ପର୍କ ପଦଯାତ୍ରା କଲେ। ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ହୋଇ ଯାହାର ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ସେ ଦଳର ପଦଯାତ୍ରା ଯିଏ ପାରି ସିଏ କରିପାରିବ, କିଛି ମନା ନାହିଁ। ତଥାପି ବିଧାୟକ ଆମକୁ ବାଦ ଦେଇଛନ୍ତି, ଆମେ ବିଧାୟକକୁ ବାଦ ଦେଇନୁ। ଏହା ପୂର୍ବରୁ ଦୁଇଟି ସମାବେଶ ସେମାନେ କରିଛନ୍ତି। ଆଜି ରାଲିରେ ଆପଣମାନେ ଦେଖିଛନ୍ତି, ଭିଜୁଆଲ ଥିବ, ମିନିମମ୍ 7000 ପାଖାପାଖି ଯେ ଲୋକ ଥିଲେ। ମିଟିଂ ଷ୍ଟାର୍ଟିଂରେ 10,000 ପାଖାପାଖି ଲୋକ ଏଠି ପହଞ୍ଚିଗଲେ ଏବଂ ତାଠାରୁ ଅଧିକା ମଧ୍ୟ ଲୋକ ହେବେ। ଆମେ ତେଣୁ ଏତେ ଲୋକଙ୍କୁ ବସିବା ପାଇଁ ଆୟୋଜନ ନଥିଲା, ତେଣୁ ଖାଇକି ରୋଟେସନ୍ ୱାଇଜ୍ ଏଠି ମିଟିଂ ସେମାନେ ଆସୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ସଭା ମଧ୍ୟ ଚାଲିଛି। ଦେଖନ୍ତୁ, ଆମ ବିଧାୟକ ଯେତେବେଳେ କହିଲେଣି ଯେ ଏଠି ନବୀନ ପଟ୍ଟନାୟକଙ୍କର ସ୍ୱରର ଭୋଟ କେତେ ଆଉ ମୋର ଭୋଟ କେତେ, ଏଇ କଥା ଗର୍ବର ସହିତ, ଅହଙ୍କାରର ସହିତ ଯେଉଁ ବିଧାୟକ କହିଲେଣି, ତେଣୁ ଆମେ ସ୍ୱରର ବରିଷ୍ଠ ନେତୃମଣ୍ଡଳୀ ଏ ଶପଥ ନେଇଛୁ ଯେ ଯିଏ ନବୀନ ପଟ୍ଟନାୟକଙ୍କ ସହିତ, ଯିଏକି ଓଡ଼ିଶାର ନୁହଁ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯିଏ ନିଜକୁ ତୁଳନା କରୁଛନ୍ତି, ତେଣୁ ଆମେ ଦୃଢ଼ ଭାବରେ ତାଙ୍କୁ ଆମେ ବିରୋଧ କରୁଛୁ ଏବଂ ଶପଥ ନେଇଛୁ ଇଏ ବିଧାୟକଙ୍କୁ ଟିକେଟ୍ ନ ଦିଆଯିବା ପାଇଁ ଆମର ଶୀର୍ଷ ନେତୃତ୍ୱ ପାଖରେ ଅନୁରୋଧ କରିଛୁ ଏବଂ ସେ ଶପଥ ଆମେ ତାରିଣୀ ମନ୍ଦିରରେ ନେଇଛୁ।
ଆଜି ଯେଉଁ ଏଇ ସମାବେଶ କରିଛନ୍ତି ବିଧାୟକଙ୍କୁ ବାଦ ଦେଇକି, ଏଇ ସମ୍ପର୍କରେ
ଆଜି ଯେଉଁ ଜନସମ୍ପର୍କ ବା ଜନଜାଗରଣ ସମ୍ପର୍କ ମେଳା ଉତ୍ସବ ଏଠି ଅନୁଷ୍ଠିତ ହେଇଛି, ବିଧାୟକ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭୁଲ ପଦକ୍ଷେପ ନେଉଛନ୍ତି, ସେହି ବିରୁଦ୍ଧରେ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। 11 ତାରିଖ ସୁଦ୍ଧା ଦଳର ନିଷ୍ପତ୍ତି ଅନୁସାରେ ଯେଉଁ ପଦକ୍ଷେପ ନେଲେ ବିଧାୟକ, ମୁଖ୍ୟମାନଙ୍କୁ ବାଦ ଦେଇ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଦଳର ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ବାଦ ଦେଇ ଯେଉଁ ପଦକ୍ଷେପ ନେଲେ, ତାର ବିରୁଦ୍ଧରେ ଆଜିର ଏ ଜନସମ୍ପର୍କ ଜନଜାଗରଣ ଯାତ୍ରା ଯେଉଁଭଳି ଭାବରେ ସୀମିତ ଲୋକଙ୍କୁ ନେଇ ବାହାନଗାରେ ସୁରରେ ପଦଯାତ୍ରା ଅନୁଷ୍ଠିତ କଲେ, ତାହାରି ବିରୁଦ୍ଧରେ ଲୋକମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଜନସମ୍ପର୍କ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିବାରେ ସୁରର ପଦକ୍ଷେପ ରହିବ। ସୁରରେ ବିଧାୟକଙ୍କୁ, ବର୍ତ୍ତମାନର ବିଧାୟକଙ୍କୁ ବାଦ ଦେଇ ଯାହାଙ୍କୁ ପ୍ରାର୍ଥୀ କରାଯିବ, ତାଙ୍କୁ କେଉଁଭଳି ଭାବରେ ବହୁ ଭୋଟରେ ଜିତାଯିବ, ସେହି ପାଇଁ ଆଜିର ଏ ଉତ୍ସବ, ଆଜିର ଏ ବୈଠକ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବିଧାୟକଙ୍କ ବିରୁଦ୍ଧରେ ଜନସମାଗମ ଅନୁଷ୍ଠିତ ହେଇଛି, ତାହା ଆପଣମାନେ ହୃଦବୋଧ କରିପାରୁଥିବେ।